ମେଷ ରାଶି, the Hermit card, the Page of Cups, Four of Wands। A card indicate କରୁଛି ଆପଣ ଆଜି ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର କାମ କରିବେ। କୌଣସି ତୀର୍ଥ ଜାଗାକୁ ଯାଇପାରନ୍ତି, ପୂଜା ପାଠ ମଧ୍ୟ କରିବେ। ପିତୃଲୋକଙ୍କର ଶ୍ରାଦ୍ଧ ଯେଉଁମାନଙ୍କର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେମାନେ ଆଜି କରିବେ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଖୁସି ଉତ୍ସାହୀ ରହିବେ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ଅସୁବିଧାରୁ ଆଜି ରକ୍ଷା ବି ପାଇଯିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ଆଜି ଗୁଡ଼ କିଛି ଦାନ କରନ୍ତୁ। ବୃଷ ରାଶି, Page of Wands, the Page of Pentacles, Six of Swords। ଆପଣ ଆଜି କିଛି ମିଳିବ ଆପଣଙ୍କୁ, ସ୍ନେହ ମିଳୁ କିମ୍ବା ଖାଇବା ମିଳୁ କିମ୍ବା ଆପଣଙ୍କର ପସନ୍ଦର କାମ ମିଳୁ, ଆଜି କିଛି ନା କିଛି ତ ମିଳିବ। ଆଉ ଏଇ ଯାହା ମିଳୁଛି କାହାର ଦୟାର ବି ନୁହେଁ, ଆପଣଙ୍କ ପରିଶ୍ରମର ଫଳ ମିଳିବ। ଆଜି ଆପଣଙ୍କର ଯଦି କିଛି କିଣାକିଣି ଅଛି, ଖାଇବା ପିଇବାକୁ ନେଇକି, ରୋଷେଇ ଘର ସାମାନ, କିଛି ଖାଦ୍ୟ, ଏସବୁ ଆପଣ ଆଜି କିଣିବେ। ଆଜି ନିଜ ଲୋକ ସହିତ କନେକ୍ଟ ହେବାକୁ ଚାହିଁବେ, ନିଜ ଜାଗାକୁ, ଆପଣଙ୍କର ପିତୃସ୍ଥାନକୁ, ଗାଁକୁ, ଯେଉଁ ଜାଗାକୁ ଆପଣ ଜନ୍ମ ହୋଇଥିଲେ, ଏଇସବୁ ଯିବାକୁ ଇଚ୍ଛା ହେବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, କୌଣସି କାମକୁ ନିଜ ଅନୁସାରେ କରିବେ। ଆଜି କିଛି ଦାନ ପୁଣ୍ୟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ମନରେ ବହୁତ କିଛି କଳ୍ପନା ଯୋଜନା ସବୁ ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:45। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Knight of Wands, Seven of Pentacles, the Empress। A card indicate କରୁଛି ଆଜି ଆପଣ ଖୁସି ଉତ୍ସାହର ସହିତ କାମ କରିବେ। କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି କୌଣସି ନିଜ ଲୋକ କିମ୍ବା ପଡ଼ୋଶୀ କି ବନ୍ଧୁଙ୍କ ଠାରୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ ଏକ ପସନ୍ଦର କାମକୁ କରିଦେବେ। ପସନ୍ଦ ହଉ ନ ହଉ, ଆଜି କିଛି ଭଲ କାମ ଆପଣଙ୍କ ସହିତ ହେବ। କାହା ସହିତ ସାକ୍ଷାତ ଅଛି, କିଛି କାମ କରିବାକୁ ଯାଉଛନ୍ତି, ଏ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି କିଛି ଫଳ ଗରିବମାନଙ୍କୁ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Tower card, the Ace of Swords, ଇଏ ବି ରିଭର୍ସ ଆସୁଛି। ଆଜି ପରିସ୍ଥିତି ଯାହା ବି ହେଉ, ଆପଣଙ୍କ ମନର ବଳ ବହୁତ ଥାଏ। ପୂଜା ପାଠ କରିବେ, ଆଜି ଖର୍ଚ୍ଚ ହେବ। କୌଣସି ଜାଗାକୁ ଯାତ୍ରା କରିବେ, ଆଜି ଜୋତା ଚୋରି ହେଇପାରେ କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଦାନ ପୁଣ୍ୟ କରିବେ, ବହୁତ ଭଲ। ଆଜି ଦାନ ପୁଣ୍ୟ କରିବା ବି ଜରୁରୀ। ଆଜିର ଦାନ ବହୁତ ମହତ୍ତ୍ୱ ଥାଏ ଆଉ ଆପଣ ସେଇଟା ବୁଝି ବି ଥାଆନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି, ହେଲ୍ଥର କିଛି ଇସ୍ୟୁ ବାହାରିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଯାତ୍ରା ଟିକେ କଷ୍ଟଦାୟକ ହେବ, କିନ୍ତୁ କଷ୍ଟରୁ କୃଷ୍ଣ ବି ମିଳେ। ଆପଣଙ୍କ ପାଇଁ ଆଜି ପାଖରେ ମେଡ଼ିସିନ ରଖନ୍ତୁ। ଦୂର ଜାଗାକୁ ଯାଉଛନ୍ତି କିନ୍ତୁ ହେଲ୍ଥ ଇସ୍ୟୁର ଅଛି, କାରଣ ଅଛି, ଆପଣ ଆଜି ବହୁତ ଭଲ ଭାବରେ ହେଲ୍ଥର କେୟାର ନିଅନ୍ତୁ। ହାତରୁ କିଛି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଘିଅ, ହଳଦୀ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସୁଛି, the Knight of Cups, the Queen of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, ଆଜି କିଛି ଉପହାର ମିଳିବ। ଖାଇବା ତ ବହୁତ ଭଲ ରହିବ, ଖୁସି ରହିବେ। କିଛି ଅସମ୍ଭବ କାମ ହେଇଯିବ, ଲୋକ ଗୁରୁଜନଙ୍କର, ପିତୃଲୋକଙ୍କର ଆଶୀର୍ବାଦ ବି ମିଳିବ। କିଛି ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ମିଳିବ ଯେଉଁ ଜାଗାକୁ ଯିବେ। ଆଜି ଖୁସି ବି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପରିବା ଆଉ ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।
କନ୍ୟା ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହେଲ୍ଥର ଇସ୍ୟୁ ହେଇପାରେ, ଥଣ୍ଡା କିମ୍ବା କୌଣସି ଜାଗାକୁ ଯାତ୍ରା କରିବେ, ଟିକେ ଭଲ ଉଦ୍ଦେଶ୍ୟରେ ଯାଉଛନ୍ତି, ଭଲ କାମରେ। ଭଲ କାମ ହେଲେ ସହଜ ହେଇନଥାଏ, କିଛି କଷ୍ଟ ବି ମିଳିଥାଏ। କଷ୍ଟ କଲେ କୃଷ୍ଣ ମିଳେ। ସେଥିପାଇଁକି ଆପଣ ଆଜି ଯାତ୍ରା କଷ୍ଟ ହେଲେ ମଧ୍ୟ କିଛି ଗୋଟେ କାମ ଭଲରେ ବି ହେବ। ଆପଣଙ୍କର ଥଣ୍ଡା ହେଲ୍ଥ ଇସ୍ୟୁ ହୋଇପାରେ, ମେଡ଼ିସିନ ପାଖରେ ରଖନ୍ତୁ। କୌଣସି ସାମାନ ଆଜି ହଜି ଯାଇପାରେ। ଆଜି କିଣାକିଣି କରିବେ, ଖର୍ଚ୍ଚ ବହୁତ ଆଜି ଅଧିକା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସିରିୟସ୍ ନିଅନ୍ତୁ ନାହିଁ, ଆକ୍ସେପ୍ଟ କରନ୍ତୁ ଯେମିତି ଯାହା ବି ହେଉ, ଏଇଟା ଆପଣଙ୍କ ପାଇଁକି ଦଣ୍ଡ ହେଉ, ପ୍ରାରବ୍ଧ କଟୁ, ଆଜି କିଛି ନା କିଛି ଗୋଟେ ପୀଡ଼ା ମିଳିବ। ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍। ଆପଣ ଆଜି ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Page of Swords, the Moon card, the Nine of Cups। A card indicate କରୁଛି ଆଜି ଆପଣ ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ମନର କଥା ଆଜି ପୂରଣ ବି ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ସମୟ ବି କାଟିବେ, ଆପଣଙ୍କୁ ବି ଲାଭ କିଛି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବା ଦ୍ୱାରା ବହୁତ ମେସେଜ ବି ଆଜି ମିଳିବ, ଫୋନରେ ଆଜି କଣ୍ଟାକ୍ଟ ନମ୍ବର ବଢ଼ିବ। ତା ସହିତ ଆପଣ ଅନଲାଇନରେ ଯଦି କିଛି କାମ କରୁଛନ୍ତି, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି କରିକି ଲାଭ ବି ପାଇବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣ କୌଣସି କାମ ଚାହୁଁଥିଲେ, ବାଧା ହେଉଥିଲା, ଆଜି ସେ ବାଧା ଦୂର ହେବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ ପିତୃଲୋକଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପାଚିଲା କଦଳୀ ଗାଈକୁ ଦିଅନ୍ତୁ, କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦିଅନ୍ତୁ। ବିଛା ରାଶି, Seven of Wands, the Magician card, the Ace of Pentacles। ଆଜି ଅର୍ଥ ସମ୍ବନ୍ଧିତ କିଛି ଶୁଭ ସମ୍ବାଦ ମିଳିବ। ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି କ୍ୟାରିୟର ରିଲେଟେଡ଼, କର୍ମ ସମ୍ବନ୍ଧିତ ଆଜି କିଛି ମ୍ୟାଜିକ୍ ହେବ। ଆପଣ ଭାବିନାହାନ୍ତି କିଛି ବି ଆଜି ହେଇଯିବ। ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ବାଲାନ୍ସ ରଖିବେ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ସହିତ କିମ୍ବା ଦୁଇଟା ସିଚୁଏସନ୍ ସହିତ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ। ନିଜର କର୍ମକୁ ସଜାଡ଼ିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ପରିଶ୍ରମ ତ ବହୁତ କରିବେ ଆଜି, ବିଭିନ୍ନ କାମକୁ କରିବେ। ପୂଜା ପାଠ ସହିତ ନିଜର ପ୍ରଫେସନକୁ ମଧ୍ୟ ସଜାଡ଼ିବେ। ମହିଳାମାନେ ଘର କାମ ସବୁ ସଜାଡ଼ିବେ, ତା ସହିତ ଏକ୍ସଟ୍ରା କାମ ଆଜି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ଆପଣ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି କୌଣସି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ, କିନ୍ତୁ କର୍ମ ସମ୍ବନ୍ଧିତ ଆଜି ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ତା କରିବା ଦ୍ୱାରା ଆପଣଙ୍କର କିଛି ଶୁଭ ଖବର ମିଳିବ କିମ୍ବା ଶୁଭ କର୍ମ ହେବ, ଗୋଟେ କିଛି ଆଚିଭମେଣ୍ଟ କରିବେ। କୌଣସି ଜିନିଷ ସହଜରେ ହେଉଥିବା ଜିନିଷ ଠିକ୍ ନଥାଏ। ପରିଶ୍ରମର ଫଳ କେତେ ସ୍ୱାଦୁ, କେତେ ମିଠା, କେତେ ଭଲ, ଆପଣ ଆଜି ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the King of Wands, Two of Wands, the Hierophant, beautiful card। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଭବିଷ୍ୟତ କୁ ଚିନ୍ତା କରିକି କିଛି ଆଜି ପଦକ୍ଷେପ ନେବେ। ବିଦ୍ୟା ସମ୍ବନ୍ଧିତ ଯେଉଁମାନଙ୍କର ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ହାୟର ଷ୍ଟଡି ପାଇଁକି ଯଦି କିଛି ଆପ୍ଲାଏ କରୁଛନ୍ତି, ଏ କାମ ବି ଭଲରେ ହେଇଯିବ। ଆଜି ଆପଣ ଗୋଟେ ଫ୍ୟୁଚରକୁ ଟାର୍ଗେଟ୍ କରିକି ଗୋଟେ ଛୋଟ ବୀଜ ବୁଣିବେ, କିଛି ଭଲ କାମ କରିବେ, ଯେଉଁ କାମଟା ଆଗକୁ ବଢ଼ିଯିବ। ଗୁରୁଜନଙ୍କ ତ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି କିଛି ଶୁଭ କାମ ହେବ ଆପଣଙ୍କର। ଆଜି ପରିବାର ଲୋକଙ୍କ ସହିତ ବି କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମୁଗ ଡାଲି, କିଛି ଘିଅ, ଗୁଡ଼ ଦାନ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Five of Cups, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏବେ ବି ସୁଦ୍ଧା ଆପଣଙ୍କର କାମ ସରିନାହିଁ। ବ୍ୟସ୍ତ ହେଲେ ଆଜି କିଛି ଡିଷ୍ଟର୍ବ ହେଇଯିବେ, ମୂଳରୁ ଯିବ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଜି କିଛି ପରିବର୍ତ୍ତନ ହେବ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କିଛି ବାଡ଼େଇ ଯିବା, ଆକ୍ସିଡେଣ୍ଟ ହେବା, ଅଗ୍ନି ପ୍ରତି ସାବଧାନ ହେବା, ଏସବୁ କାମ ଆଜି କରନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ ଆଜି ଆପଣଙ୍କର କିଛି ଚୋରି ହେଇପାରେ, ଡ୍ୟାମେଜ୍ ହେଇପାରେ। ତା ସହିତ ହେଲ୍ଥର ବହୁତ କେୟାର ନିଅନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଆପଣ ଭାବିଚିନ୍ତିକି ଷ୍ଟେପ୍ ନେବେ। ଘରର କୌଣସି ସଦସ୍ୟକୁ ନେଇକି ବି କିଛି ଚିନ୍ତିତ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କିଛି କଥା ଜାଣିପାରିବେ, ଫିଲ୍ କରିପାରିବେ। ଯେଉଁଟା ଫିଲ୍ କରୁଛନ୍ତି ସେ ତାରି ଉପରକୁ ଅବଜର୍ଭ କରନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ବହୁତ କଥା ମାଇଣ୍ଡକୁ ନେଗେଟିଭ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି କିଛି ରାଶି ଲଡ଼ୁ ଦାନ କରନ୍ତୁ। କୁମ୍ଭ ରାଶି, Justice card, Ace of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆଜି ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଭଲରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ମନସ୍କାମନା ପୂର୍ଣ୍ଣ ହେବ। ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପରିବା ଆଉ ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, Three of Pentacles, Ten of Wands। ଆଜି ଯେମିତି ଗୋଟେ ବୋଝ ଲାଗିବ ଲାଇଫ୍, କିମ୍ବା ନିଜ ଲୋକଙ୍କୁ ନେଇକି ଆଜି ଟିକେ ମନମାଳିନ ହେଇପାରେ। ସବୁଦିନ ସମାନ ନଥାଏ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ହେଲ୍ଥର ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ଭାବିନଥିବେ ସେଇ ପ୍ରୋବ୍ଲେମ୍ ଆସିକି ସାମ୍ନାରେ ଆସିଯିବ। ହ୍ୟାଣ୍ଡେଲ୍ କରିବାକୁ ଅଛି। ଆପଣଙ୍କ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବେ, ଆଉ ଆପଣ ପ୍ରୋବ୍ଲେମକୁ କାହା ଉପରେ ଥୋପନ୍ତୁ ନାହିଁ, କାହାକୁ ନେଇକି ପରିଶାନ କରନ୍ତୁ ନାହିଁ କିମ୍ବା ନିଜେ ହୁଅନ୍ତୁ ନାହିଁ। ଆଜି ବହୁତ କେୟାରଫୁଲ୍ ରହିବେ। ପଶୁ ପ୍ରତି କିମ୍ବା ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ ଯଦି ଭିଡ଼କୁ ଯାଉଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିତୃସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଆଉ କିଛି ହଳଦୀ ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।